ବିଷ୍ଣୁं ଜିଷ୍ଣୁं ମହାବିଷ୍ଣୁं ପ୍ରଭବିଷ୍ଣୁं ମହେଶ୍ୱରम् ଅନେକରୂପଦୀତାନ୍तं ନମାମି ପୁରୁଷୋତ୍ତମम्। ସମସ୍ତ ଦିବ୍ୟ ଆତ୍ମନକୁ ବିନମ୍ର ପ୍ରଣାମ। ନରକ ଚତୁର୍ଦ୍ଦଶୀ, ଯାହା ସହିତ ଜଡ଼ିତ ରହିଛି ଅନେକ ପୁରାଣ କଥା, ଗାଥା ଆଉ କିମ୍ବଦନ୍ତୀ। ଆସନ୍ତୁ ଜାଣିବା କାହିଁକି ଏହି ଦିନ ଯମରାଜଙ୍କୁ ଦୀପଦାନ କରାଯାଏ। ଜାଣିବା ନରକ ଚତୁର୍ଦ୍ଦଶୀ ନାମକରଣର ତାତ୍ପର୍ଯ୍ୟ। ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର 16 ସହସ୍ର ନାରୀ ଗ୍ରହଣ କରିବାର ପଛର ରହସ୍ୟ। ଜାଣିବା ଏହି ଦିନ କାହିଁକି ବ୍ରାହ୍ମଣଙ୍କୁ ଭୋଜନ ଦେବାର ବ୍ୟବସ୍ଥା। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଦୀପାବଳି ଅମାବାସ୍ୟାର ଠିକ୍ ପୂର୍ବବର୍ତ୍ତୀ ଦିନ, ଯାହାର ଅନ୍ୟ ନାମ ଛୋଟ ଦୀପାବଳି। ଆମ ଧାର୍ମିକ ବିଶ୍ୱାସରେ ଏହି ଦିନ ଯମରାଜାଙ୍କୁ ଦୀପଦାନ କଲେ ଯମ ଯାତନା ଭୋଗିବାକୁ ପଡ଼େ ନାହିଁ। ମନୁଷ୍ୟ ଅକାଳ ମୃତ୍ୟୁକୁ ମଧ୍ୟ ଏଡ଼େଇ ଯାଏ। ପ୍ରଶ୍ନ କରିବେ କାହିଁକି? ପୁରାଣ କୁହନ୍ତି, ଦାନବ ରାଜ ବଳି, ଯିଏକି ବୈଲୋଚନଙ୍କର ପୁତ୍ର ଆଉ ଶ୍ରୀ ବିଷ୍ଣୁଙ୍କର ପରମ ଭକ୍ତ ପ୍ରହ୍ଲାଦଙ୍କର ନାତି, ଅତ୍ୟନ୍ତ ବଳଶାଳୀ ଆଉ ମହାଦାନୀ ଥିଲେ। ତ୍ରିଲୋକକୁ ବିଜୟ କରିବାର ଲକ୍ଷ୍ୟ ନେଇ କରୁଥାନ୍ତି ଏକ ମହାଯଜ୍ଞର ଆୟୋଜନ। ବ୍ରାହ୍ମଣ, ବୈଷ୍ଣବ, ଆର୍ଥୀ ସମସ୍ତଙ୍କୁ ଦେଉଥାନ୍ତି ଯଥେଚ୍ଛା ଦାନ ଦକ୍ଷିଣା। ଦେବଲୋକରେ ଭାଳେଣି ପଡ଼ିଗଲା। ଦେବରାଜ ଇନ୍ଦ୍ରଙ୍କୁ ତାଙ୍କ ଇନ୍ଦ୍ରପଦ ଚାଲିଯିବାର ଭୟ ସୃଷ୍ଟି ହେଲା। ସମସ୍ତ ଦେବତାମାନେ ଯାଇ ମିଳିତ ହେଲେ ସେ ବିଷ୍ଣୁଙ୍କ ନିକଟରେ। ସମସ୍ତ ଦେବତାମାନଙ୍କ ଅନୁରୋଧ ରକ୍ଷା କରି ସେମାନଙ୍କୁ ନିଜ ନିଜ ଅଧିକାରରେ ସୁସ୍ଥିର କରି ରଖିବା ପାଇଁ ପ୍ରଭୁ ଶ୍ରୀହରି ନେଲେ ତାଙ୍କର ପଞ୍ଚମ ଅବତାର ବାମନ ରୂପ। ଛଳରେ ମାଗିନେଲେ ତିନି ପାଦ ଭୂମି। ତାପରେ ଧାରଣ କଲେ ତ୍ରିବିକ୍ରମ ରୂପ। ପ୍ରଥମ ପାଦରେ ଅଧିକାର କଲେ ସମଗ୍ର ଭୂମଣ୍ଡଳକୁ, ଦ୍ୱିତୀୟ ପାଦରେ ଆଚ୍ଛନ୍ନ କଲେ ଅନ୍ତରୀକ୍ଷକୁ, ତୃତୀୟ ପାଦ ପାଇଁ ଆଉ ସ୍ଥାନ କାହିଁ? ସେତିକି ବେଳେ ବିନମ୍ର ଭାବରେ ବଳିରାଜା ପାତି ଦେଇଥିଲେ ନିଜର ମସ୍ତକ। ବାମନ ରୂପୀ ଶ୍ରୀ ବିଷ୍ଣୁଙ୍କ କୃପାରୁ ପ୍ରାପ୍ତ ହେଲେ ବଳିରାଜା ଦେବ ଦୁର୍ଲଭ ପାତାଳ ଲୋକ। ସେହି ସମୟରେ ବଳିରାଜାଙ୍କର ଆତ୍ମସମର୍ପଣ ଭାବରେ ମୁଗ୍ଧ ହୋଇ ବାମନ ରୂପୀ ବିଷ୍ଣୁ ଯାଚିଦେଲେ ତିନି ଗୋଟି ବର। ସେହି ବର ଯାଚନାରେ ରାଜା ବଳି ପ୍ରାର୍ଥନା କରିଥିଲେ, ପ୍ରଭୁ, ବର୍ଷକରେ ଥରେ ମୁଁ ମୋର ଏହି ରାଜ୍ୟକୁ ବୁଲିବାକୁ ଆସିବି, ମୋର ପ୍ରଜାମାନଙ୍କୁ ଦେଖିବି। ଏହି ବର ଦିଅନ୍ତୁ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ମୋ ରାଜ୍ୟରେ ଯିଏ ଯମରାଜଙ୍କ ପାଇଁ ଦୀପଦାନ କରିବେ, ତାଙ୍କୁ ଯମଦଣ୍ଡ ଦେବେ ନାହିଁ, ସେମାନଙ୍କୁ ଯମଯାତନା ଭୋଗିବାକୁ ଦେବେ ନାହିଁ। ଏହି ବିଶ୍ୱାସରେ ଶ୍ରଦ୍ଧାଳୁମାନେ ଆଜି ମଧ୍ୟ ଯମରାଜାଙ୍କୁ ପ୍ରସନ୍ନ କରିବା ପାଇଁ ଆଉ ବଳିରାଜାଙ୍କୁ ସ୍ୱାଗତ କରିବା ପାଇଁ ଦୀପଦାନ କରିଥାନ୍ତି। କୁହାଯାଏ, ଏହି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ସମସ୍ତେ ନିଜ ନିଜ ଗୃହକୁ ପରିଷ୍କାର କରି ସମସ୍ତ ଅଳିଆ ବାହାରେ ଫିଙ୍ଗି ଦିଅନ୍ତି ଆଉ ଅଗଣାରେ ଯମଦେବତାଙ୍କ ଉଦ୍ଦେଶ୍ୟରେ ଦୀପମାନ ଜାଳି ଦିଅନ୍ତି, ଯାହାଦ୍ୱାରା ଗୃହର ସମସ୍ତ ଅଶୁଭ ଅମଙ୍ଗଳ ଶକ୍ତି ବାହାରକୁ ଚାଲିଯାଏ ଆଉ ଗୃହରେ ସୁଖ ଶାନ୍ତି ପୁରି ଉଠେ। ସେଇଥିପାଇଁ ଏହି ଦିନଟିକୁ ଛୋଟ ଦୀପାବଳି ବୋଲି ମଧ୍ୟ କୁହାଯାଏ। ଜାଣିବା ଏହି ଛୋଟ ଦୀପାବଳି ସହିତ ସଂଯୁକ୍ତ ଭଗବାନ ଶ୍ରୀକୃଷ୍ଣଙ୍କର 16 ସହସ୍ର ନାରୀକୁ ବିବାହ କରିବାର ରହସ୍ୟ ଆଉ ନରକ ଚତୁର୍ଦ୍ଦଶୀ ନାମକରଣର ରହସ୍ୟ। ଭାଗବତ ମହାପୁରାଣ କୁହନ୍ତି, ନରକ ଚତୁର୍ଦ୍ଦଶୀ ନାମକରଣ ପଛରେ ରହିଛି ସୁନ୍ଦର କଥାଟିଏ। ଶ୍ରୀ ବିଷ୍ଣୁ ଯେତେବେଳେ ବରାହ ଅବତାର ଧାରଣ କରି ହିରଣ୍ୟାକ୍ଷକୁ ବଧ କରି ପୃଥିବୀକୁ ଉଦ୍ଧାର କରନ୍ତି, ସେହି ସମୟରେ ଶ୍ରୀ ବିଷ୍ଣୁଙ୍କ ଔରସରୁ, ପୃଥିବୀ ମାତାଙ୍କ ଗର୍ଭରୁ ଜାତ ହୁଅନ୍ତି ଏକ ଅତ୍ୟନ୍ତ ପରାକ୍ରମୀ ସନ୍ତାନ, ଯାହାଙ୍କ ନାମ ନରକାସୁର। ଭୂମିଦେବୀଙ୍କର ପୁତ୍ର ହେତୁ ଅନ୍ୟ ନାମ ଭୌମାସୁର। ଭୂମିଦେବୀଙ୍କ ପ୍ରାର୍ଥନାରେ ଭଗବାନ ବିଷ୍ଣୁ ତାଙ୍କୁ ପ୍ରାଗ ଜ୍ୟୋତିଷପୁରର ରାଜା କରିଦିଅନ୍ତି। ନରକାସୁର ନିଜର ତପସ୍ୟା ଦ୍ୱାରା ବ୍ରହ୍ମାଙ୍କ ଠାରୁ ତିନି ଲୋକ ଜୟ କରିବାର ବର ପ୍ରାପ୍ତ ହୁଅନ୍ତି। ଆଉ ମଧ୍ୟ ଏହି ବର ମାଗି ନିଅନ୍ତି, ସେ ନା ଦେବତା, ଅସୁର, ଗନ୍ଧର୍ବ, କିନ୍ନର, ମାନବ କାହା ହସ୍ତରେ ମଧ୍ୟ ତାଙ୍କର ମୃତ୍ୟୁ ହେବ ନାହିଁ। ଯଦି ତାଙ୍କର ମୃତ୍ୟୁ ହେବ, କେବଳ ତାଙ୍କର ମାତା ଭୂମି ଦେବୀଙ୍କ ହସ୍ତରେ। ବରପ୍ରାପ୍ତ ହୋଇ ଦିନକୁ ଦିନ ଉଗ୍ର ଆଉ ବଳିଆନ ହୋଇ ଉଠନ୍ତି ନରକାସୁର। ତିନି ପୁରରେ ଆତଙ୍କ ଖେଳାଇ ଦିଅନ୍ତି, ଦେବତାମାନଙ୍କୁ ପରାସ୍ତ କରନ୍ତି, ଦେବମାତା ଅଦିତିଙ୍କର କୁଣ୍ଡଳ ଚୋରି କରି ଆଣନ୍ତି, ରାକ୍ଷସ, ଗନ୍ଧର୍ବ ଆଦି କୂଳର 16,000 ସୁନ୍ଦରୀ କନ୍ୟାମାନଙ୍କୁ ଆଣି ନିଜ ପୁରରେ ବନ୍ଦୀ କରି ରଖନ୍ତି। ଚାରିଆଡ଼େ ହାହାକାର ପଡ଼ିଯାଏ। ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଶରଣ ଯାଆନ୍ତି ସମସ୍ତ ଦେବତା, ଗନ୍ଧର୍ବ, କିନ୍ନରମାନେ। ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ ସେହି ନରକାସୁରର ମୃତ୍ୟୁ ରହସ୍ୟ। ଜାଣିଥିଲେ ଦେବୀ ସତ୍ୟଭାମା ହେଉଛନ୍ତି ଭୂମି ଦେବୀଙ୍କର ଅବତାର, ଯାହା ହସ୍ତରେ ତାର ମୃତ୍ୟୁ ହେବ। ତେଣୁ ଦେବତାମାନଙ୍କ ଅନୁରୋଧ ରକ୍ଷା କରି ସତ୍ୟଭାମାଙ୍କ ସହାୟତାରେ ବଧ କରନ୍ତି ଦୁଷ୍ଟ ଅତ୍ୟାଚାରୀ ନରକାସୁରକୁ। ସେହିଦିନ ଥିଲା ଏହି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି। ମୃତ୍ୟୁ ବେଳେ ପ୍ରାର୍ଥନା କରିଥିଲା ନରକାସୁର, ପ୍ରଭୁ, ଏତିକି କରିବେ, ମୋର ମୃତ୍ୟୁ ଦିନଟିକୁ ଏ ସଂସାରରେ ଉତ୍ସବର ଦିନ ଭାବରେ ଗ୍ରହଣ କରିବେ। ତେଣୁ ଏହି ଦିନଟିକୁ ଉତ୍ସବମୟ କରିବା ପାଇଁ ଦୀପଦାନର ବ୍ୟବସ୍ଥା ବା ଛୋଟ ଦୀପାବଳି ଉତ୍ସବ। ଏହି ଦିନ ନରକାସୁରର ବଧ ହୋଇଥିବା ଯୋଗୁଁ ଏହି ତିଥିର ନାମ ନରକ ଚତୁର୍ଦ୍ଦଶୀ। ପୁନଃ ନିଜ ଭିତରେ ବାହାରେ ଥିବା ଦୁଷ୍ଟ ଆସୁରିକ ଶକ୍ତି ରୂପକ ଅନ୍ଧକାରକୁ ବିଦାୟ ଦେଇ ନୂତନ ଶୁଭ ଶକ୍ତିକୁ, ଦେବଶକ୍ତିକୁ ଆଲୋକ ମାଧ୍ୟମରେ ସ୍ୱାଗତ ପାଇଁ ଏହି ବ୍ୟବସ୍ଥା। ନରକାସୁରର ମୃତ୍ୟୁ ପରେ ପ୍ରଭୁ ଶ୍ରୀକୃଷ୍ଣ ମୁକ୍ତ କରିଦିଅନ୍ତି ସମସ୍ତ ବନ୍ଦୀ ଥିବା ସେହି 16,000 ରାଜବଂଶଜ କନ୍ୟାମାନଙ୍କୁ। ମୁକ୍ତ ହେଲା ପରେ ସେମାନେ ପ୍ରାର୍ଥନା କରନ୍ତି, ପ୍ରଭୁ, ଆମେ ଏବେ କୁଆଡ଼େ ଯିବୁ? ନରକାସୁର ଆମକୁ ବନ୍ଦୀ କରି ରଖିଥିବା ଯୋଗୁଁ ସମାଜ କଣ, ଆମ ପରିବାର ମଧ୍ୟ ଆମକୁ ଗ୍ରହଣ କରିବ ନାହିଁ। ଆମକୁ ମର୍ଯ୍ୟାଦାର ସହ ବଞ୍ଚିବାକୁ ଦିଅନ୍ତୁ, ଆମକୁ ଆମ ସମ୍ମାନ ଫେରାଇ ଦିଅନ୍ତୁ। ପୁରାଣ କୁହନ୍ତି, ଭଗବାନ ଶ୍ରୀକୃଷ୍ଣ ସେତିକି ବେଳେ ସତ୍ୟଭାମାଙ୍କ ପରାମର୍ଶରେ ନିଜେ ଗ୍ରହଣ କରି ନେଇଥିଲେ ସେହି 16,000 କନ୍ୟାଙ୍କୁ। ସେହି 16,000 କନ୍ୟା ଶ୍ରୀକୃଷ୍ଣଙ୍କୁ ବିବାହ କରି ନିଜର ସମ୍ମାନ ଫେରି ପାଇଥିଲେ। ପୁଣି ଭଗବାନ ଶ୍ରୀକୃଷ୍ଣ ଦେବମାତା ଅଦିତିଙ୍କର କୁଣ୍ଡଳ ମଧ୍ୟ ଉଦ୍ଧାର କରି ତାଙ୍କୁ ଫେରେଇ ଦେଇଥିଲେ। ନରକ ଚତୁର୍ଦ୍ଦଶୀ ପଛରେ ରହିଛି ଆଉ ଗୋଟିଏ ସୁନ୍ଦର କଥା। କାହିଁକି ଏହି ପବିତ୍ର ତିଥିରେ ବ୍ରାହ୍ମଣମାନଙ୍କୁ ବା ବିପ୍ରଙ୍କୁ ଅନ୍ନ ଭୋଜନ ଦେଇ ଦାନ ଦକ୍ଷିଣା ଦେଲେ କୋଟି ପୁଣ୍ୟ ଅର୍ଜନ ହୁଏ ବୋଲି କୁହାଯାଏ? ପୁରାଣ କୁହନ୍ତି, ରନ୍ତିଦେବ ନାମକ ଜଣେ ରାଜା ମହାପୁଣ୍ୟବାନ ଥିଲେ। ବହୁ ଦାନ ଦକ୍ଷିଣା ସେ ଦେଉଥିଲେ। ମାତ୍ର ତାଙ୍କ ଅଜାଣତରେ ତାଙ୍କ ଦ୍ୱାରରୁ ଜଣେ ବିପ୍ର ଶୂନ୍ୟ ହସ୍ତରେ ଫେରି ଯାଇଥିଲା, ଯେଉଁଥିପାଇଁ ମୃତ୍ୟୁ ପରେ ତାଙ୍କୁ ଯମଲୋକ ଯିବାକୁ ପଡ଼ିଲା। ପୁଣ୍ୟବାନ ରାଜା ନିଜ ଭୁଲ ଜାଣିବା ପରେ ନିଜ ପାପର ପ୍ରାୟଶ୍ଚିତ ପାଇଁ ଯମଦେବତାଙ୍କୁ ଗୋଟିଏ ବର୍ଷର ସମୟ ମାଗିଲେ। ପୁଣ୍ୟକର୍ମ ଅଧିକ ଥିବାରୁ ଯମଦେବତା ତାଙ୍କୁ ମର୍ତ୍ତ୍ୟକୁ ଆସିବାକୁ ଅନୁମତି ଦେଲେ। ସେହି ରାଜା ରନ୍ତିଦେବ ମର୍ତ୍ତ୍ୟ ଲୋକକୁ ଆସି ଋଷିମାନଙ୍କ ପରାମର୍ଶରେ ଏହି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ବ୍ରତ ରଖି ବ୍ରାହ୍ମଣ ଭୋଜନ କରାଇ ନିଜ ଅପରାଧ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି, ଯାହାର ଫଳସ୍ୱରୂପ ପାପମୁକ୍ତ ହୋଇ ବିଷ୍ଣୁ ଲୋକକୁ ଗମନ କରିଛନ୍ତି। କୁହାଯାଏ, ଏହି ଦିନ ବ୍ରତ ରଖି ବିଷ୍ଣୁ ମନ୍ଦିର ଦର୍ଶନ କଲେ ଶ୍ରଦ୍ଧାଳୁ ଭକ୍ତଟି ସୌନ୍ଦର୍ଯ୍ୟ ଆଉ ଐଶ୍ୱର୍ଯ୍ୟ ପ୍ରାପ୍ତ ହୁଅନ୍ତି। ଏହାର ଅନ୍ୟ ଏକ ନାମ ସେଥିପାଇଁ ରୂପ ଚତୁର୍ଦ୍ଦଶୀ। ତେବେ ଏହା ହିଁ ନରକ ଚତୁର୍ଦ୍ଦଶୀ ପଛର ପୁରାଣ କଥା। ଆସନ୍ତୁ ଆମେ ମଧ୍ୟ ସେହି ପୁରାଣ ଶାସ୍ତ୍ରକୁ ସମ୍ମାନ ଦେଇ ଗୃହ ଅଙ୍ଗନକୁ ପରିଷ୍କାର କରିବା, ହୃଦୟକୁ ପରିଷ୍କାର କରିବା, ମନକୁ ଶୁଦ୍ଧ କରିବା, ବାହାରେ ଦୀପଟିଏ ଜଳାଇବା ସହ ଅନ୍ତରକୁ ଆଲୋକିତ କରିବା ଆଉ ସ୍ତୁତି କରିବା ସେହି ସର୍ବ ପାପ ଖଣ୍ଡନକାରୀ ଶ୍ରୀ ବିଷ୍ଣୁଙ୍କୁ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମ ତସ୍ମୈ ବିଷ୍ଣବେ ପ୍ରଭବିଷ୍ଣବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।